ଫ୍ରେଣ୍ଡସ୍, ଯେମିତି ଭାରତର ଗୁପ୍ତ ସଂସ୍ଥାକୁ ର କୁହାଯାଏ, ସେହିପରି ଇସ୍ରାଏଲର ଗୁପ୍ତ ସଂସ୍ଥାର ନାମ ହେଉଛି ମୋସାଦ। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା ମୋସାଦକୁ କାହିଁକି ବିଶ୍ୱର ନମ୍ବର 1 ଗୁପ୍ତଚର ସଂସ୍ଥା କୁହାଯାଏ। ତେବେ ଫ୍ରେଣ୍ଡସ୍, ଘଟଣାଟି ହେଉଛି ଯେ 1972 ମସିହାରେ ବିଭିନ୍ନ ଦେଶର ଖେଳାଳି ଅଲମ୍ପିକରେ ଭାଗ ନେବାକୁ ଜର୍ମାନୀର ମ୍ୟୁନିକ୍ ସହର ଯାଇଥିଲେ। ଫ୍ରେଣ୍ଡସ୍, ଇସ୍ରାଏଲର ମଧ୍ୟ 11 ଜଣ ଖେଳାଳି ଯାଇଥିଲେ ଏବଂ ସେମାନେ ଗୋଟେ ହୋଟେଲରେ ଷ୍ଟେ କରିଥିଲେ। ତେବେ ସେହି ସମୟରେ ଫିଲିସ୍ତିନର ଆତଙ୍କବାଦୀମାନେ ଏହାର ସୁଯୋଗ ନେଇଥିଲେ ଏବଂ 8 ଜଣ ଆତଙ୍କବାଦୀମାନେ ଇସ୍ରାଏଲର ଖେଳାଳିମାନଙ୍କ ରହିଥିବା ହୋଟେଲ ଉପରେ ଆକ୍ରମଣ କରି ସେହି 11 ଜଣ ଖେଳାଳିମାନଙ୍କୁ ବନ୍ଧକ ବନାଇଲେ ଏବଂ ଫିଲିସ୍ତିନର ଆତଙ୍କବାଦୀମାନେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସହ ଯୋଗାଯୋଗ କରି ନିଜର ସର୍ତ୍ତ ରଖିଲେ। ଫ୍ରେଣ୍ଡ, ସର୍ତ୍ତଟା ଥିଲା ଯେ ଯଦି 11 ଜଣ ଖେଳାଳିମାନଙ୍କୁ ଜୀବନ୍ତ ଦେଖିବାକୁ ଚାହୁଁଛ, ତେବେ ଇସ୍ରାଏଲ ଜେଲରେ ଥିବା 234 ଜଣ ପାଲେସ୍ତିନ ଆତଙ୍କବାଦୀମାନଙ୍କୁ ମୁକ୍ତ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ଆତଙ୍କବାଦୀଙ୍କର ଏହି ସର୍ତ୍ତକୁ ସ୍ୱୀକାର କଲା ନାହିଁ, ଯାହାଫଳରେ ଫିଲିସ୍ତିନର ଆତଙ୍କବାଦୀମାନେ ଏହି 11 ଜଣ ଖେଳାଳିଙ୍କୁ ନିର୍ମମ ଭାବେ ହତ୍ୟା କଲେ। ଫ୍ରେଣ୍ଡସ୍, ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ମୋସାଦକୁ ଏକ ଦାୟିତ୍ୱ ଦେଲେ, ଯେଉଁମାନେ ଏପରି କାଣ୍ଡ କରିଛନ୍ତି ସେମାନଙ୍କୁ ଖୋଜି ଖୋଜି ହତ୍ୟା କର। ଏହାପରେ ମୋସାଦ ଅପରେସନ୍ ରେଥ୍ ଅଫ୍ ଗଡ୍ ଚଳାଇଲା। ଇସ୍ରାଏଲର ଏଜେନ୍ସି ଫାଷ୍ଟ ପତା ଲଗାଇଲା ଯେ ଏହାର ମାଷ୍ଟରମାଇଣ୍ଡ କିଏ। ଫ୍ରେଣ୍ଡସ୍, 20 ବର୍ଷ ଧରି ଏହି ଆତଙ୍କବାଦୀମାନେ ଯେଉଁ ଦେଶରେ ଛପିଥିଲେ, ମୋସାଦ ସେମାନଙ୍କୁ ଛାଡ଼ିଲା ନାହିଁ। ଗୋଟିଏ ପରେ ଗୋଟିଏ ଶତ୍ରୁକୁ ସଫା କରିଦେଲା ଏବଂ ନିଜ ଖେଳାଳିମାନଙ୍କ ଉପରେ ହୋଇଥିବା ବର୍ବରତାର ପ୍ରତିଶୋଧ ମଧ୍ୟ ନେଲା। ଫ୍ରେଣ୍ଡସ୍, ମୋସାଦ ଏପରି ବହୁତ ଅପରେସନ୍ କରିଛି ଏବଂ ମୋସାଦର ଅପରେସନ୍ ବିଶ୍ୱବିଖ୍ୟାତ। ଫ୍ରେଣ୍ଡସ୍, ମୋସାଦ ହେଉଛି ଇସ୍ରାଏଲର ଗୁପ୍ତଚର ସଂସ୍ଥା। ମୋସାଦ ଗୁପ୍ତ ଅପରେସନ୍ କରିବାରେ ନମ୍ବର 1। ମୋସାଦ ନିଜ ଦେଶର ଶତ୍ରୁମାନଙ୍କୁ ଶତ୍ରୁମାନଙ୍କ ଦେଶରେ ପଶିକରି ନିଜର ଶତ୍ରୁକୁ ମାରିଥାଏ। ଫ୍ରେଣ୍ଡସ୍, ଏହିସବୁ କାରଣରୁ ମୋସାଦ ହେଉଛି ବିଶ୍ୱର ନମ୍ବର 1 ଗୁପ୍ତଚର ସଂସ୍ଥା। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ ଏବଂ ଗୋଟେ ସେୟାର କରିବାକୁ ଜମାରୁ ଭୁଲିବେନି।